ନାଁଟି ଗୌରାଙ୍ଗ ସ୍ୱାଇଁ।
କ'ଣ କହିବେ କହିଲେ?
ଏ ତାର ସାରେ ଝୁଲିକି ରହିଛି, ଷଣ୍ଢ ଫଣ୍ଡ ପିଲା ସବୁ ହାତ ମାରୁଛନ୍ତି। କେତେବେଳେ କ'ଣ କାହାର ଅସୁବିଧା ହେବ କହିହେଉନି। ଆଉ ପ୍ରଶାସନ ଏ କଥା ଶୁଣୁନାହିଁ। ଆମେ ବି ବାରମ୍ବାର ଇଏ କଲୁଣୁ, କହିକିରି ଅଫିସ ଗଲୁଣୁ, ସେମାନେ ଶୁଣୁନାହାନ୍ତି। ଏ ତାର ପାଇଁ କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ।
ଘର?
ହିଞ୍ଜିଳିଆ।
କ'ଣ ହେଇଛି ସମସ୍ୟା ଏଠି?
ସାର୍ ଦେଖନ୍ତୁ, ଏ ତାରଟା ଖସିକି ଷେଣ୍ଢ ଏକା ପିଲା ଏକା କାରବାର ହେଉଛନ୍ତି। ତାପରେ ରାସ୍ତା କଡ଼ରେ ରହିକି ଦେଖିବାକୁ ତାକୁ ଟିକେ ବାଗୁନାହାନ୍ତି, ପ୍ରଶାସନ କିଛି ଇଏ କରୁନାହାନ୍ତି ନା ବୁଝୁନାହାନ୍ତି ନା ଆସୁନାହାନ୍ତି। ଇଏ ଦେଖିବାକୁ ସେ ଷେଣ୍ଢ ଏକା ପଶିକି ଯେତେବେଳେ ଦାୟୀ ହେବେ କିଏ?
ଆପଣ ସେ ଦେଖିଥିବେ କିଛି ଦିନ ପୂର୍ବରୁ ମାର୍ଶାଇ ଅଞ୍ଚଳରେ କେତେକ ଜୀବନ ପଳାଇଲା ଇଲେକ୍ଟ୍ରିକ୍ ତାର ଦ୍ୱାରା, କରେଣ୍ଟ ଦ୍ୱାରା। ଏଇ ନେଇକରି ଆପଣଙ୍କୁ ଗୋଟେ ବାସ୍ତବ ଚିତ୍ର ଆପଣଙ୍କୁ ଦେଖେଇବୁ। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତ ପାଖେ ଯେଉଁ ଯାଇଥିବା ଇରିଗେସନ୍ ରାସ୍ତା, ସେ କଡ଼ରେ ଗୋଟେ ଇଲେକ୍ଟ୍ରିକ୍ ତାର ଯାଇଛି। ସିଧାସଳଖ ଆପଣ ଦେଖିବେ ସେ ତାର ପୁରା ଦେଖନ୍ତୁ, ଆପଣ ଦେଖେଇବି ପୁରା ତାର ଦେଖନ୍ତୁ କେଉଁଭଳି ପୁରା ହାତ ଲାଗିଯାଉଛି, ମାନେ ଷଣ୍ଢ କିମ୍ବା କୌଣସି ପଶୁ ହେଉ, କିନ୍ତୁ ଛୋଟ ଛୋଟ ପିଲା ବି ଏଠି ଖେଳୁଛନ୍ତି। ବାଇଚାନ୍ସ କାହା ହାତ କିମ୍ବା ଦୁର୍ଘଟଣା ଘଟିଲା, ତା ଦାୟୀ ହେବ କିଏ? ପ୍ରଶାସନ ନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ? ଏଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବାର ବାର ଏସ୍ଡିଓକୁ ଲିଖିତ ଜଣାଇଲେ ବି ତଥାପି ବି ସେ କିଛି ଉତ୍ତର ରଖୁନାହାନ୍ତି, ଖାଲି କହୁଛନ୍ତି ହେଇଯିବ।